ଅନାଥ ନିଶିର କରୁଣ କାହାଣୀ। ଶ୍ରୀକୁଞ୍ଜ କିଣିବାର ଏ ଭିତରେ 6-7 ମାସ ହୋଇଗଲାଣି। ପୁରୁଣା ଜମିଦାର କୁଞ୍ଜବିହାରୀ ମହାନ୍ତିଙ୍କର ଘର। ଘରଟା ପୁରୁଣା ହେଲେ ବି ସ୍ଥାପତ୍ୟ ଭାରି ସୁନ୍ଦର ଓ ଆଭିଜାତ୍ୟର ଛାପ ସ୍ପଷ୍ଟ ବାରିହୁଏ ପ୍ରତିଟି କାନ୍ଥରେ। କୁଞ୍ଜବିହାରୀଙ୍କର ଥିଲେ ଦୁଇ ସନ୍ତାନ, ପୁଅ ଅଭିଳାଷ ଓ ଝିଅ ଅବନ୍ତିକା। କିନ୍ତୁ କାଳର ବିଚିତ୍ର ଖେଳ। ଏବେ ପରିବାରର ଏକମାତ୍ର ଦାୟାଦ ଏହି ସମସ୍ତ ସମ୍ପତ୍ତି ବିକ୍ରି କରିଦେଇ ଏଠାରୁ 3 କିଲୋମିଟର ଦୂର ଅନ୍ୟ ଏକ ଜମିଦାରଙ୍କ କୋଠି ପଦ୍ମାଳୟାରେ ରହୁଛନ୍ତି। ଶ୍ରୀକୁଞ୍ଜ ଓ ପଦ୍ମାଳୟା, ଏହି ଦୁଇ କୋଠି ମଧ୍ୟରେ ଗୁନ୍ଥା ହୋଇଛି ସମ୍ପର୍କର ଜଟିଳ ଜ୍ୟାମିତି। ଏହି ଉଭୟ ସମ୍ପତ୍ତିର ମାଲିକାଣୀଙ୍କ ବିଶ୍ୱସ୍ତ କେୟାରଟେକର ଅଞ୍ଜନା ଦେବୀ ହିଁ ମୋଟାମୋଟି ସବୁ କାରବାର ବୁଝନ୍ତି। ସେ ହିଁ ଆଜି ନିମନ୍ତ୍ରଣ କରିଛନ୍ତି ପଦ୍ମାଳୟରେ ରାତ୍ରିଭୋଜନ ପାଇଁ। ସୁବ୍ରତ ପ୍ରଥମେ ଟିକେ ଅରାଜି ହେଉଥିଲେ। ମାତ୍ର ତାଙ୍କ ଭିତରର ବ୍ୟବସାୟୀ ଏହାକୁ ସୁପଯୋଗୀଟିଏ ବୋଲି ବିଚାର କରୁଥିଲେ। ହୁଏତ ଶ୍ରୀକୁଞ୍ଜର ପୂର୍ବ ମାଲିକାଣୀ ସୁବ୍ରତଙ୍କ ବ୍ୟବସାୟ ପ୍ରସ୍ତାବରେ ରାଜି ହୋଇପାରନ୍ତି। ଉଭୟଙ୍କର ଲାଭ ହୁଅନ୍ତା। ପଶ୍ଚିମ ଆକାଶରୁ ଅସ୍ତାଚଳ ପିଙ୍ଗଳ ବର୍ଣ୍ଣ ପୋଛି ନହେଉଣୁ ସୁବ୍ରତ ପହଞ୍ଚିଲେ ପଦ୍ମାଳୟରେ। ଅଞ୍ଜନା ଆଣ୍ଟି ହିଁ ପାଛୋଟି ନେଲେ। ଘର ମାଲିକାଣୀ ସେଇ ଅଳ୍ପବୟସ୍କା ନାରୀଟି କେବଳ ଔପଚାରିକ ଅଭିବାଦନ ଜଣାଇ ଉପର ମହଲାରେ ନିଜ କକ୍ଷକୁ ଚାଲିଗଲେ। ସନ୍ଧ୍ୟାରେ ପ୍ରବଳ ଝଡ଼ବର୍ଷା ଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ। ତେଣୁ ସୁବ୍ରତ ଶ୍ରୀକୁଞ୍ଜ ନ ଫେରିବା ଅସମ୍ଭବ। ଅଗତ୍ୟା ତାଙ୍କୁ ସେହିଠାରେ ରାତ୍ରିଯାପନ କରିବାକୁ ହେବ। ରାତ୍ରି ଭୋଜନର ମେନୁ ପୂଜାରୀଙ୍କୁ ବୁଝେଇ ଦେଇ ଅଞ୍ଜନା ସୁବ୍ରତଙ୍କ ସହ ବୈଠକରେ ଯୋଗଦେଲେ। ପଦ୍ମାଳୟର ପ୍ରକୃତ ମାଲିକ ଥିଲେ ଅଞ୍ଜନାଙ୍କ ସମ୍ପର୍କୀୟ ଭାଇ କୃଷ୍ଣକାନ୍ତ ଦାସ। କୃଷ୍ଣକାନ୍ତଙ୍କ ପତ୍ନୀ ବିୟୋଗ ବେଳେ ତାଙ୍କ ପିଲାମାନେ ଖୁବ୍ ସାନ ସାନ ଥିଲେ। ଦୁଇ ପୁଅ ରତିକାନ୍ତ ଓ ଶଶିକାନ୍ତ ଏବଂ ଝିଅ ପ୍ରୀତିପଦ୍ମା। ଅଞ୍ଜନା ବି ନିଜ ସମ୍ପୂର୍ଣ୍ଣ ପରିବାରକୁ ହରାଇ ଏକାକୀ ଦୁଃସ୍ଥ ଜୀବନ ବିତାଉଥିଲେ। ଏଭଳି ସମୟରେ ସେ ଏଠି ଆଶ୍ରା ପାଇଲେ ଏବଂ ସଦ୍ୟ ମାତୃହରା ପିଲାମାନେ ପିଉସୀ ମା କୋଳକୁ ସହଜେ ଆଦରିନେଲେ। ସେସବୁଠୁ ଅଞ୍ଜନାଙ୍କ ଜୀବନ ବନ୍ଧା ପଡ଼ିଛି ପଦ୍ମାଳୟା ଓ ଶ୍ରୀକୁଞ୍ଜ ଭିତରେ। କାନ୍ଥରେ ଟଙ୍ଗା ହୋଇଥିବା ଫଟୋଗୁଡ଼ିକୁ ସେ ଚିହ୍ନେଇ ଦେଉଥିଲେ ସୁବ୍ରତଙ୍କୁ। କହିବା ଭିତରେ ହଠାତ୍ ଦୁଇଟି ଫଟୋ ପାଖରେ ଅଟକିଗଲେ। ସେ ଦୁଇଜଣଙ୍କ ପରିଚୟ ପରିବାରରେ କହିଲେ, ଏ ଜଣେ ହେଉଛନ୍ତି ନିଶୀଥ, କମ୍ ବୟସ୍କ ଯୁବକ ଜଣକ ନିଶୀଥଙ୍କ ପୁଅ ଓ ମୋ ଟିକି ପଦ୍ମାର ସ୍ୱର୍ଗୀୟ ପତି ନିଶିକାନ୍ତ। ନିଶୀଥକୁ କୃଷ୍ଣକାନ୍ତ ରାସ୍ତାରୁ ପାଇ ଆଣିଥିଲେ 12 ବର୍ଷ ବୟସରେ। ଆଶ୍ରୟ ଓ ନିର୍ଭୟ ଦେଇଥିଲେ। ହେଲେ ପିଲାଟା ଭିତରେ ଜମାଟ ବାନ୍ଧିଥିବା ଘୃଣାର ବିଷାକ୍ତ ମଞ୍ଜି କାଢ଼ି ପାରିଲେନି। ସେଇ ଘୃଣା ହିଁ ଛାରଖାର କରିଦେଲା ଏତେ ଗୁଡ଼ାଏ ଜୀବନ ଓ ଦୁଇଟା ପରିବାର। ତାଙ୍କ କଥାସବୁ ସୁବ୍ରତଙ୍କୁ କୌଣସି ଉପନ୍ୟାସର ରୋମାଞ୍ଚକ କାହାଣୀ ଭଳି ଲାଗୁଥାଏ। ରାସ୍ତା ବାଧିତ ହେବା ଯୋଗୁଁ ପଦ୍ମାଳୟରେ ହିଁ ରାତ୍ରିଯାପନ କରିବାକୁ ହେବ। ଗେଷ୍ଟ ରୁମରେ ପତ୍ରିକାଟେ ଧରି ଟେବୁଲ ପାଖରେ ବସିଗଲାବେଳେ ଦେଖିଲେ ଟେବୁଲ ଉପରେ ଲେଖା ହୋଇଛି ପଦ୍ମା ଦାସ, ପଦ୍ମା ମହାନ୍ତି, ପଦ୍ମା ନିଶୀଥ। ତାଙ୍କୁ କିଛି ଆବଶ୍ୟକ କିଛି ନା ପଚାରିବାକୁ ଆସିଥିଲେ ଅଞ୍ଜନା ଆଣ୍ଟି। ସୁବ୍ରତ ଓଲଟା ପଚାରି ବସିଲେ, ଏଥିରୁ କେଉଁ ନାଁଟି ଠିକ୍? ସେ କହିଲେ, ସବୁତକ ଠିକ୍। ଆହୁରି ଆଶ୍ଚର୍ଯ୍ୟ ହେଲେ ସୁବ୍ରତ। ଅଞ୍ଜନାଙ୍କ ଜଣାଇବା ଓ ସୁବ୍ରତଙ୍କ ଜାଣିବାର ଆଗ୍ରହ ଆରମ୍ଭ ହେଲା ପଦ୍ମାର ସମଗ୍ର କଥନ। ଅଞ୍ଜନା ଗୋଟି ଗୋଟି କରି ସବୁକଥା କହିଲେ। ଭାଇ କୃଷ୍ଣକାନ୍ତଙ୍କର ତିନି ସନ୍ତାନ ଓ ପାଳିତ ନିଶୀଥର ଦେଖାଶୁଣା କରିବା ଦାୟିତ୍ୱ ତାଙ୍କର ଥିଲା। ଭାଇଙ୍କ ଦୁଇ ବଡ଼ ପୁଅ ଥିଲେ। ତେଣୁ ଏତେଟା ପାଖରେ ରୁହନ୍ତିନି। ପାଠପଢ଼ାରେ ବ୍ୟସ୍ତ ରୁହନ୍ତି। ଝିଅ ପ୍ରୀତିପଦ୍ମା ଓ ନିଶୀଥ ହିଁ ଘରେ ରୁହନ୍ତି ଏକାଠି। ପିଲାଟି ଦିନରୁ ଏକାଠି ବଢ଼ିଥିଲେ ଦୁହେଁ। ପରସ୍ପର ପ୍ରତି ଅହେତୁକ ସ୍ନେହ ଓ ଆକର୍ଷଣ। ନିଶୀଥ ପାଠପଢ଼ାଠୁ ବେଶି ଧ୍ୟାନ ଦିଏ କୃଷ୍ଣକାନ୍ତଙ୍କ ଜମିଜମା ଓ ବ୍ୟବସାୟରେ। ବୟସ ବଢ଼ିବା ସହ ବିଚକ୍ଷଣ ହୋଇଯାଇଥାଏ ସେ ଏସବୁ କାମରେ। ତାରୁଣ୍ୟ ଡେଇଁ ଯୌବନରେ ପାଦ ଥାପିବା ବେଳକୁ ନିଶୀଥ ଓ ପଦ୍ମାର ସମ୍ପର୍କ ଭିନ୍ନ ମୋଡ଼ ନେଇସାରିଥାଏ। ଥରେ ଛୁଟି ସମୟ। ରତି ଓ ଶଶୀ ଘରକୁ ଆସିଥାନ୍ତି। ସମସ୍ତେ ମଜାଗପରେ ମସଗୁଲ ଥିଲେ। ଭବିଷ୍ୟତ ଚର୍ଚ୍ଚା ମଧ୍ୟ ହେଲା। କଥା ଛଳରେ ସେ ଦୁହେଁ ନିଶୀଥକୁ ପାଠ ଛାଡ଼ି ଜମିବାଡ଼ି ଓ ବ୍ୟବସାୟରେ ମନ ଦେଇଥିବା ଯୋଗୁଁ ପରିହାସ କଲେ। ସେ ଯେ ଦୟାର ପାତ୍ର, କରୁଣା ପ୍ରତିପାଳିତ ଏମିତି ଆକ୍ଷେପ ବି କଲେ। ପଦ୍ମା ମୁହଁକୁ ଚାହିଁ ନିଶୀଥ ସବୁ ଶୁଣିବା ପରେ ହିଁ ଚୁପ୍ ରହିଲେ।
କିନ୍ତୁ ଯେବେ ଏକାନ୍ତରେ ପଦ୍ମା ପଚାରିଲା, ନିଶୀଥ, ତୁମ ପରିଚୟ କ'ଣ? କେଉଁ ଆଧାରରେ ତୁମ ସହ ଭବିଷ୍ୟତର ସ୍ୱପ୍ନ ଦେଖିବି? ତା କହିବାର ଉଦ୍ଦେଶ୍ୟ ଥିଲା ନିଶୀଥର ସ୍ୱାଭିମାନକୁ ଉଜାଗର କରିବା। ହେଲେ ନିଶୀଥର ପୁରୁଷତ୍ୱ ଓ ଅହଂ ଆଘାତ ପାଇଲା। ସେଇ ବର୍ଷର ମୁଖର ରାତିରେ ପଦ୍ମାଳୟା ଛାଡ଼ି ଅଜ୍ଞାତବାସରେ କେଉଁଆଡ଼େ ଚାଲିଗଲା। ସାରା ରାତି ମୋ ପଦ୍ମା ବର୍ଷାରେ ଭିଜି ଫାଟକ ପାଖରେ ଅପେକ୍ଷା କରି ରହିଲା। ନିତି ଅପେକ୍ଷାରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ରାସ୍ତାକୁ ଅନେଇ ରହିବା ଆଉ ନିଶବ୍ଦ ରାତିର ପ୍ରତ୍ୟେକ ଧ୍ୱନିରେ ନିଶୀଥର ପାଦ ଶବ୍ଦକୁ ଖୋଜିବାରେ ନିଜକୁ କ୍ଷୀଣ ଦୁର୍ବଳ କରି ଚାଲିଥିଲା ପଦ୍ମା। 4 ବର୍ଷ ବିତିଲା ଏମିତିରେ। କୃଷ୍ଣକାନ୍ତ ନିଜ ଭଙ୍ଗୁର ସ୍ୱାସ୍ଥ୍ୟ ଯୋଗୁଁ ଆଖି ମୁଦିବା ଆଗରୁ ପଦ୍ମାକୁ ବିବାହ ଦେବାକୁ ସ୍ଥିର କଲେ କୁଞ୍ଜବିହାରୀଙ୍କର ଏକମାତ୍ର ପୁଅ ଅଭିଳାଷଙ୍କ ସହିତ। ପାତ୍ର ଭାବରେ ଅଭିଳାଷଙ୍କ ଭଳି ଶିକ୍ଷିତ, ଶିଷ୍ଟ, ଶାନ୍ତ ଓ ଭଦ୍ର ପିଲାମାନେ ଆମ ପଦ୍ମା ପାଇଁ ଯୋଗ୍ୟ ବର ଥିଲେ। ବିବାହ ପରେ ପଦ୍ମା ଦାସ ହୋଇଗଲା ପଦ୍ମା ମହାନ୍ତି। ଅଭିଳାଷ ମହାନ୍ତିଙ୍କର ସୁଲକ୍ଷଣା ପତ୍ନୀ। ଶ୍ରୀକୁଞ୍ଜକୁ ଗଲାବେଳେ ମୋ ଗେହ୍ଲି ଜିଦି ଧରିଲା, ଅଞ୍ଜନା ପିଉସୀ ବିନା ଯିବିନି ଶାଶୁଘର। ଅଗତ୍ୟା ମୁଁ ଗଲି। ଏମିତି ତ ଅଭିଳାଷଙ୍କ ପିତାମାତା ସ୍ୱର୍ଗବାସୀ ହେବା ପରେ ଭାଇ ଭଉଣୀ ଦୁହେଁ ଏକା ଥିଲେ। ସେ ଘରଟା ଆମକୁ ଖୁବ୍ ଶୀଘ୍ର ଆପଣେଇ ନେଲା। ମୋ ପଦ୍ମା ହଠାତ୍ ବଡ଼ ହୋଇଗଲା। ପୂରା ଘରର ଦାୟିତ୍ୱ ନେଇଥିଲା ନିଜ ହାତକୁ। ସଂସାର ଜଞ୍ଜାଳରେ ହଜେଇ ଦେଲା ନିଜକୁ। ମୁଁ ମାନିନେଲି ସେ ଅଭିଳାଷକୁ ପାଇ ନିଶୀଥକୁ ଭୁଲି ପାରିଛି ବୋଲି। ଫେରି ଆସିଲା ନିଶୀଥ। ଢେର ପରିବର୍ତ୍ତନ ତା'ଠି। କେଉଁ ଅଜଣା ବ୍ୟବସାୟ କରି ଅର୍ଜିଥିଲା ଅନେକ ସମ୍ପତ୍ତି ଓ ପ୍ରତିପତ୍ତି। ସୁଠାମ ଓ ସବଳ ଶରୀରରେ ପୌରୁଷର ଉଦ୍ଦାମତା ସ୍ପଷ୍ଟ ବାରି ହେଉଥିଲା। ସେ ହେଉଥିଲା ପୂର୍ବାପେକ୍ଷା ଅଧିକ କଠୋର, ନିର୍ଦ୍ଦୟ ଓ ପ୍ରତିଶୋଧ ପରାୟଣ। ଶଯ୍ୟାଶାୟୀ କୃଷ୍ଣକାନ୍ତଙ୍କୁ କାବୁ କରି ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ନିଜ ମାଲିକାନାକୁ ନେଇଗଲା। ରତି ଓ ଶଶୀକୁ ଅଳ୍ପ କିଛି ଦାନ ଦେଇ ସହର ବାହାରକୁ ବିଦା କରି ଅପମାନର ପ୍ରତିଶୋଧ ନେଲା। ପହଞ୍ଚିବା ପରେ ପ୍ରଥମେ ଅବଶ୍ୟ ଦୌଡ଼ି ଆସିଲା ମୋ ପାଖକୁ। ତା ପ୍ରାଣପ୍ରିୟ ପଦ୍ମା ଲାଗି ଯୋଗ୍ୟ ହୋଇ ଫେରିଥିଲା ସେ। କିନ୍ତୁ ପଦ୍ମା ଏବେ ଅଭିଳାଷଙ୍କ ପତ୍ନୀ। ଏକଥା ସେ ସହ୍ୟ କଲାନି। ତା ଯିବାରେ ପଦ୍ମା ତା ପାଇଁ ଅପେକ୍ଷା ବିଶେଷ ଜାଣି ମନ ତାର ଆର୍ଦ୍ର ହୋଇଥିଲା। ହେଲେ ଅଭିଳାଷଙ୍କ ପ୍ରତି ଈର୍ଷା ଓ ଦୋଷ ବଢ଼ିଥିଲା ତା ଭିତରେ। ଜାଣିଶୁଣି ତାଙ୍କ ଉପସ୍ଥିତିରେ ଆସେ ଶ୍ରୀକୁଞ୍ଜକୁ। ପଦ୍ମା ଓ ଅବନ୍ତିକା ସହ ଢେର ହସ ଖୁସି ଓ ଗପ କରେ। ଉଦ୍ଦେଶ୍ୟ ଥିଲା ଅଭିଳାଷଙ୍କୁ ଦେଖାଇବା ଯେ ତାଙ୍କ ପତ୍ନୀ ତା ପୂର୍ବତନ ପ୍ରେମିକ, ଯିଏ ଆଜି ବି ତା ସାନ୍ନିଧ୍ୟରେ ଖୁସି ହୁଏ। ଅଭିଳାଷ କିନ୍ତୁ ଭିନ୍ନ ଉପାଦାନରେ ଗଢ଼ା। ତାଙ୍କ ଉପରେ ଏସବୁର କୌଣସି ପ୍ରଭାବ ପଡ଼େନି। ଏ ଭିତରେ ଅବନ୍ତିକା ମନ ଦେଇ ବସିଥିଲା ନିଶୀଥକୁ। ଏକଥା ସେ ପଦ୍ମାକୁ ଜଣାଇଲା। ଧର୍ମସଙ୍କଟରେ ପଡ଼ିଗଲା ମୋ ପଦ୍ମା। ନା କଲେ ଅବନ୍ତିକା ଭାବିବ ଭାଉଜ ଏବେ ବି ଭୂତପୂର୍ବ ପ୍ରେମିକଠାରୁ ମୋହ ତୁଟାଇ ପାରିନାହାନ୍ତି। ହେଲେ ନିଶୀଥର ପ୍ରକୃତ ଓ ଏବର କଠୋର ହୃଦୟ ଯୋଗୁଁ ଅବନ୍ତିକା ଭଳି ନିରୀହ ଝିଅର ଜୀବନକୁ ଜାଣିଶୁଣି ଅନ୍ଧାର ଦୁଃଖମୟ ପରିସ୍ଥିତିରେ ପକାଇବା ବି ଉଚିତ ହେବନି। ଅଭିଳାଷକୁ ସବୁ ଜଣାଇଲା ପରେ ଦୁହେଁ ଏହି ପ୍ରସ୍ତାବକୁ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଲେ। କିନ୍ତୁ ଅବନ୍ତିକାର ମନକଥା ଜାଣିବା ପରେ ଏହାକୁ ଏକ ସୁଯୋଗ ଭାବିନେଲା ନିଶୀଥ ଅଭିଳାଷଙ୍କୁ କଷ୍ଟ ଦେବା ପାଇଁ। ରାତି ରାତି ଅବନ୍ତିକାକୁ ନେଇ ଚାଲିଗଲା ସହର ବାହାରକୁ। ବିବାହ କରି ଫେରିଆସିଲେ 2-3 ଦିନ ପରେ। ନିରୀହ ଝିଅଟା ପାଷାଣ ନିଶୀଥ ପାଖକୁ ଖୁବ୍ କଷ୍ଟ ପାଇଲା। ଅଭିଳାଷଙ୍କ ପ୍ରତି ଥିବା ଈର୍ଷା ଅବନ୍ତିକାକୁ କଷ୍ଟ ଦେଇ ସୁଝାଏ। ପଦ୍ମା ବି ଖୁବ୍ ବୁଝେଇଥିଲା ନିଶି ଅବନ୍ତିକାକୁ, ନିର୍ଦ୍ଦେଶ ତାକୁ କାହିଁକି କଷ୍ଟ ଦେଉଛ? ଝିଅଟା ତୁମକୁ ଏତେ ଭଲପାଏ ଯେ ନିଜ ବଡ଼ଭାଇ ଯିଏ ତା ଲାଗି ବାପା, ମା, ସଖା, ସହୋଦର, ଭଗବାନ ଭଳି ତାଙ୍କୁ ଆଡ଼େଇ ଦେଇ ଆସିଛି, ତାକୁ ଆପଣେଇ ସୁଖରେ ସଂସାର କର। ଏସବୁ କରି ନିଜକୁ ଅମଣିଷ କରନି। ମୁଁ ସହ୍ୟ କରିପାରୁନି ତୁମର ଏମିତି ଅଧଃପତନ। ସେଦିନ ନିଶୀଥ ତାତି ଉଠିଥିଲା। କହିଥିଲା ତାକୁ ଭଲପାଇବା ଓ ତା ସ୍ନେହ ପାଇବାର ଐକାନ୍ତିକ ଅଧିକାର କେବଳ ପଦ୍ମାର। ସେ ସ୍ଥାନ ଅନ୍ୟ କେହି ନେଇପାରିବନି। ଅବନ୍ତିକା ତା ସନ୍ତାନର ଜନନୀ ହେବାକୁ ଯାଉଛି, ସେତିକି ଖୁବ୍ ବଡ଼ ତା ଉପକାର ତା ପ୍ରତି। ଆଜନ୍ମ ଶ୍ୱାସରୋଗୀ ଅବନ୍ତିକାର ଶରୀର ଆଉ କଷ୍ଟ ସହିପାରିଲାନି। ସମୟ ପୂର୍ବରୁ ପୁଅ ଜନ୍ମ ସହିତ ତା ଜୀବନଟା ଅବସାନ। ସ୍ୱାମୀ ଓ ପ୍ରେମିକ ଭିତରେ ଅହଂର ଲଢ଼େଇ ଓ ସେଥିରେ ସାନ ଭଉଣୀ ପରି ପ୍ରିୟ ନଣନ୍ଦର ବଳି ପଡ଼ିବା କଷ୍ଟ ସହିପାରିଲାନି ମୋ ପଦ୍ମା।
ଝିଅ ଜନ୍ମ ହେବାର ବର୍ଷେ ପରେ ସେ ବି ଚାଲିଗଲା ଅଫେରା ବାଟରେ। ଜାଣିଛନ୍ତି ସୁବ୍ରତ ବାବୁ, ସେ ଅଶୁଭ ରାତିରେ କିନ୍ତୁ ଶେଷ ଥର ଲାଗି ପଦ୍ମାକୁ କୋଳରେ ଧରିଥିଲା ନିଶୀଥ। ଅଭିଳାଷ ନଥିଲା ବୋଲି ପଦ୍ମାର ସ୍ୱାସ୍ଥ୍ୟ ବିଗିଡ଼ିଲା ବେଳେ ମୁଁ ତାକୁ ଡାକିଥିଲି। ନିଶୀଥ କୋଳରେ ହିଁ ପଦ୍ମା ଚିରନିଦ୍ରାରେ ଶୋଇଗଲା। ତାହା ହିଁ ଥିଲା ଦୁହିଁଙ୍କ ମଧ୍ୟ ପ୍ରେମର ମହାର୍ଘ ମୁହୂର୍ତ୍ତ। କଠୋର ପାଷାଣ ନିଶୀଥ ସେଦିନ ଅବୋଧ ଶିଶୁଟି ଭଳି କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଥାଏ। ଏହି ପଦ୍ମା ହେଉଛି ପ୍ରୀତି ପଦ୍ମାର ଝିଅ ପଦ୍ମଜା ମହାନ୍ତି। ମୁଁ ତାକୁ ଟିକି ପଦ୍ମା ଡାକେ, ଯେହେତୁ ରୂପଗୁଣରେ ସେ ତା ମାଆର ଅବିକଳ ପ୍ରତିରୂପ। ଏଇ ହାତରେ ବଢ଼େଇଛି ମାତୃହରା ଛୁଆଟିକୁ ଉଭୟ ନିଶୀଥ ଓ ଅଭିଳାଷ। ପରସ୍ପରକୁ ଦାୟୀ କରନ୍ତି ପଦ୍ମାର ମୃତ୍ୟୁ ପାଇଁ। ପୂର୍ବରୁ ବାପା ମାଆଙ୍କୁ ହରାଇଥିବା ଅଭିଳାଷ ପତ୍ନୀ ଓ ଭଉଣୀର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ତାଙ୍କର ସ୍ୱାସ୍ଥ୍ୟ ବି ବିଗିଡ଼ିବାକୁ ଲାଗିଲା। ଏଇ ଟିକି ପଦ୍ମା ହିଁ ଥିଲା ତାଙ୍କ ବଞ୍ଚିବାର ଏକମାତ୍ର ଅବଲମ୍ବନ। 23 ବର୍ଷ ଭିତରେ ନିଶୀଥ ଖୁବ୍ ସଫଳ ବ୍ୟବସାୟୀ ପାଲଟି ଯାଇଥିଲା। ପଦ୍ମାର ମୃତ୍ୟୁ ପାଇଁ ଅଭିଳାଷକୁ ଦୋଷୀ କରି ତାଙ୍କୁ ଦଣ୍ଡ ଦେବାକୁ ଅପେକ୍ଷା କରିଥିଲା। ତାଙ୍କ ପୁଅ ନିଶିକାନ୍ତ ଆମ ଟିକି ପଦ୍ମାଠୁ ବର୍ଷେ ବଡ଼। ନିଜ ପ୍ରେମିକାର ଶେଷ ସନ୍ତକ, ତାର ଅବିକଳ ପ୍ରତିଛବି ଏଇ ଛବିଟିକୁ ନିଶିକାନ୍ତ ସହିତ ବିବାହ କରାଇବାକୁ ଆଶା ରଖିଥିଲା ନିଶୀଥ। ନିଶିକାନ୍ତ ପିଲାଟି କିନ୍ତୁ ବାପାଠୁ ଏକବାର ଓଲଟା ପ୍ରକୃତିର, ଖୁବ୍ ମାର୍ଜିତ, ଚରିତ୍ରବାନ, ଶିକ୍ଷିତ, ସରଳ ଓ ଶାନ୍ତ। ତେଣୁ ବିବାହ ପ୍ରସ୍ତାବରେ ଅରାଜି ହେଲେନି ଅଭିଳାଷ। ମାତ୍ର ବଞ୍ଚିବାର ଶେଷ ଆଶ୍ରାକୁ ନିଶିକାନ୍ତକୁ ସମର୍ପି ଦେବାର 3-4 ମାସରେ ସିଏ ବି ଆଖି ବୁଜିଲେ। ମୁଁ ଟିକି ପଦ୍ମା ସହ ପୁଣି ଫେରିଲି ପଦ୍ମାଳୟାକୁ। ଶ୍ରୀକୁଞ୍ଜରେ ତାଲା ପଡ଼ିଲା। ନିଶୀଥଙ୍କ ନାଁରେ କିଛି ସାଙ୍ଗିଆ ନଥିଲେ, ତେଣୁ ନିଶିକାନ୍ତ ଥିଲେ ନିଶିକାନ୍ତ ନିଶୀଥ, ଆଉ ତାଙ୍କ ବାହା ହେବା ପରେ ଇଏ ହେଲା ପଦ୍ମ ନିଶୀଥ। ଏଠିକୁ ଆସିବା ପରେ ଟିକି ପଦ୍ମା ତା ମାଆର ପୁରୁଣା ସ୍ମୃତିକୁ ଅନୁଭୂତି ଥିଲା। ସେ ତା ମା ରୁମକୁ ନିଜ ଲାଗି ବାଛିନେଲା ସେ। ସେ କୋଠରୀ ସାମ୍ନାରେ ଝୁଲି ରହିଛି ମଧୁମାଳତୀ ଲତା। ସେଇ ଫୁଲ ଡାଳକୁ ଧରି ପବନର ତାଳେ ତାଳେ ତା ମା ଭଳି ସିଏ ବି ଗୀତ ଗାଏ। ସାୟାହ୍ନ ଶୀତଳ ପବନରେ ଯେବେ କ୍ଳାନ୍ତ ଫୁଲର ବାସ ଭରେ, ତୁମ ଅଙ୍ଗବିହୀନ ଆଲିଙ୍ଗନେ ପ୍ରିୟ ମୋର ସକଳ ଅଙ୍ଗ ପୂରେ। ହେଲେ ମୋ ଟିକି ପଦ୍ମାର ସୁଖୀ ବେଶୀ ଦିନ ରହିଲାନି। 2 ବର୍ଷ ତଳେ ଗୋଟିଏ ସଡ଼କ ଦୁର୍ଘଟଣାରେ ଉଭୟ ନିଶୀଥ ଓ ନିଶିକାନ୍ତ ଚାଲିଗଲେ। ସଂସାର କ'ଣ ଜାଣିବା ଆଗରୁ ସଂସାର ଉଜୁଡ଼ିଗଲା ମୋ ଟିକି ପଦ୍ମାର। ଆଉ ମୁଁ ଏଇ ହାତରେ ବଢ଼େଇଥିବା ଛୁଆମାନଙ୍କୁ ଗୋଟି ଗୋଟି କରି ଏମିତି ଅସମୟ ଚାଲିଯିବାର ଦେଖି ପଥର ହୋଇଗଲିଣି। ଏଇ ହେଲା ପଦ୍ମା ଦାସ, ପଦ୍ମା ମହାନ୍ତି ଓ ପଦ୍ମା ନିଶୀଥ ନାଁ ତାର ଯାତ୍ରା। ଜାଣନ୍ତି ସୁବ୍ରତ ବାବୁ, ଗତଥର ଆପଣ ଆସିବା ବେଳେ ମୋ ଟିକି ପଦ୍ମା ଆପଣଙ୍କ ସହିତ ପୁଣି ଥରେ କଥା କହିବ, ହସିବ, ଦେଖିବ, ମୋ ମନରେ କ୍ଷୀଣ ଆଶାର ସଞ୍ଚାର ହୋଇଥିଲା। ମୋ ଜୀବନର 45 ବର୍ଷ ଦେଇ ଏହି ଦୁଇ ପରିବାର ପାଇଁ ଏବେ ଦୁଇ ବଂଶର ଶେଷ ସନ୍ତକ ମୋ ଟିକି ପଦ୍ମା। ତାଙ୍କୁ କୌଣସି ଯୋଗ୍ୟ ସୁରକ୍ଷିତ ହାତରେ ସମର୍ପି ପାରିଲେ ମୁଁ ଶାନ୍ତିରେ ଶେଷ ନିଶ୍ୱାସ ନେଇପାରିବି। ଆଉ ମୃତ୍ୟୁ ପରେ କୃଷ୍ଣକାନ୍ତ, ଅଭିଳାଷ, ନିଶୀଥ, ନିଶିକାନ୍ତ, ଅବନ୍ତିକା ଓ ପ୍ରୀତି ପଦ୍ମାକୁ ମୁହଁ ଦେଖାଇ ପାରିବି। ସେଥିପାଇଁ ଆପଣଙ୍କୁ ବିବାହ ପ୍ରସ୍ତାବ ଦେଉଛି ପଦ୍ମା ସହିତ। ଏବେ ସବୁ ଜାଣିବା ପରେ ଆପଣ ଯାହା ବି ନିଷ୍ପତ୍ତି ନେବେ ମୁଁ ଖୁସିରେ ଗ୍ରହଣ କରିବି। ସୁବ୍ରତ ଯେମିତି ଏହି ପ୍ରସ୍ତାବଟା ଶୁଣିବାକୁ ଅପେକ୍ଷା କରିଥିଲେ, ଖୁସିରେ ହସିକି କହିଲେ, ଅଞ୍ଜନା ଆଣ୍ଟି, ମୁଁ ପଦ୍ମାକୁ ଜୀବନସାଥୀ କରିବାରେ ଆଗ୍ରହରେ ରାଜି ହେବି। ମୋର ଆଗକୁ ପଛକୁ କେହି ନାହିଁ। ତେବେ ମୋତେ ଆଉ ନାମ ବଦଳେଇ ସୁବ୍ରତ ପରିବର୍ତ୍ତେ ଅଲଗା ନାଁ ରଖିବାକୁ ପଡ଼ିବନି ତ, ଯାହାକୁ ସର୍ଟରେ ନିଶି ବୋଲି ଡାକିହେବ? ଦୁଇ ଜଣଙ୍କ ସହ ସହଜ ହାସ୍ୟରୋଳେ ନିର୍ଜନ ରାତିରେ ଗୁଞ୍ଜରି ଉଠିଲା। ସେପଟେ ମେଘଦୂରିତ ଆକାଶର ବାଦଲ ତଳୁ ମୁହଁ କାଢ଼ି ହସୁଥିଲା ରୂପା ଜହ୍ନ। ସିଏ ବି ବୋଧେ ଶୁଣୁଥିଲା ନିଶି ପଦ୍ମାଙ୍କର କାହାଣୀ। ସାଙ୍ଗମାନେ, ଆପଣଙ୍କୁ ମୋର ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।